ଏମିତି ଗ୍ରାସ କଲା ଯେ ବଳାତ୍କାର ପୀଡ଼ିତାଙ୍କୁ ମିଳୁଥିବା ସରକାରୀ ଅନୁକମ୍ପା ରାଶିକୁ ହଡପ କରିବାକୁ ପଛଘୁଞ୍ଚା ଦେଲେ ନାହିଁ ସରକାରୀ କର୍ମଚାରୀ। ରୀତିମତ ଭାବେ ଏକ ଗୋଷ୍ଠୀ କରି ପୂର୍ବରୁ ଦୁଷ୍କର୍ମର ଶିକାର ହୋଇ ମନସ୍ତାପ ମଧ୍ୟରେ କାଳାତିପାତ କରୁଥିବା ନିରୀହ ନାବାଳିକା ତଥା ପୀଡ଼ିତାଙ୍କୁ ଖୋଜି ଖୋଜି ଠକେଇ କରାଯାଉଛି। ଏଭଳି ଏକ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ଲାଲବାଗ ପୋଲିସ। ଜଣେ ବଳାତ୍କାର ପୀଡ଼ିତାଙ୍କୁ ଡରାଇ ଧମକାଇ ପ୍ରାୟ 1 ଲକ୍ଷ ଟଙ୍କା ଠକି ନେଇଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଗିରଫ ହୋଇଛନ୍ତି। ବଡ଼ କଥା ହେଉଛି କି ଏହା ପ୍ରଥମ ଘଟଣା ନୁହେଁ, ବରଂ ଗୋଟିଏ ବର୍ଷ ମଧ୍ୟରେ ଏମିତି 14 ମାମଲା ସାମ୍ନାକୁ ଆସିଥିବା କହିଛନ୍ତି ସରକାରୀ ଓକିଲ। ଜଣେ ବଳାତ୍କାର ପୀଡ଼ିତାଙ୍କୁ ମିଳିଥିବା ସରକାରୀ ଅନୁକମ୍ପା ରାଶିରୁ 1 ଲକ୍ଷ ଟଙ୍କାର କମିଶନ ନେବା ଠକେଇ ମାମଲାର ପର୍ଦ୍ଦାଫାଶ କଲା କଟକ କମିଶନରେଟ୍ ପୋଲିସ। ଏହି ମାମଲାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଅମିୟ କୁମାର ସାହୁ ଏହି ଠକେଇ ମାମଲାର ମୁଖ୍ୟ କାର୍ପଟଦାର ବୋଲି କହିଛନ୍ତି ଅତିରିକ୍ତ ଡିସିପି।
କ'ଣ ରୋଲ୍ ଏମାନଙ୍କର ସାର୍?
ଅମିୟ କୁମାର ସାହୁ ହେଉଛନ୍ତି ଆମର କଲେକ୍ଟର ଅଫିସର ଜଣେ ଡାଟା ଏଣ୍ଟ୍ରି ଅପରେଟର। ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟ ଅଛି, ସେଠି ଡାଟା ଏଣ୍ଟ୍ରି ଅପରେଟର ଏବଂ ସିଏ ଏଇ ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ର ଯାହା କେତେ ପଇସା କିଏ ପାଇବ, କ'ଣ କରିବ, ସେଇଟା ସିଏ ବୁଝାବୁଝି କରନ୍ତି। ତେଣୁ ସିଏ ସେ ଯେଉଁ ସଙ୍ଗୀତା ସିଂ ସହିତ ଦୁଇ ଜଣ ମିଶି ସେମାନେ ଭିକ୍ଟିମ୍ କି କଣ୍ଟାକ୍ଟ କରିକି ଏ ଜିନିଷଟା କରିଛନ୍ତି।
ପୀଡ଼ିତ କେମିତି ତା ସମ୍ପର୍କରେ ଆସିଲେ?
ନାଇଁ, ପୀଡ଼ିତ ତାଙ୍କ ସମ୍ପର୍କରେ ଆସିନାହାନ୍ତି। ଯେହେତୁ ଅମିୟ ଆମର ୱେଲଫେୟାର ଡିପାର୍ଟମେଣ୍ଟ କଲେକ୍ଟରେଟ୍ରେ ଚାକିରି କରୁଛନ୍ତି, ସିଏ ଜାଣୁଛନ୍ତି ଯେ କେଉଁ ଭିକ୍ଟିମ୍ କେତେ ପଇସା ପାଇବ। ତେଣୁ ସିଏ ସଙ୍ଗୀତା ସିଂ କି ଇଣ୍ଟିମେସନ୍ ଦେଇଥିଲେ ଯେ ଅମୁକ ଭିକ୍ଟିମ୍, ସିଏ ଯେଉଁ ଭିକ୍ଟିମ୍ ଯିଏ, ସିଏ କେତେ ପଇସା ପାଇବାର ଅଛି ବୋଲିକିରି। ତେଣୁ ସଙ୍ଗୀତା ସିଂ ଭିକ୍ଟିମ୍ କି କଣ୍ଟାକ୍ଟ କରିଥିଲେ ଏବଂ ସେଇ ଅନୁସାରେ ସଙ୍ଗୀତା ସିଂ ମଧ୍ୟ ତାଙ୍କୁ କହିଥିଲେ, ଆପଣ ପଇସା ଦେବାକୁ ପଡ଼ିବ ଆମକୁ ଲକ୍ଷେ ଟଙ୍କା, ଆପଣ ଯେହେତୁ କମ୍ପେନସେସନ୍ ପାଉଛନ୍ତି, ଆମେ ସେଇଟା କରେଇଛୁ, ତେଣୁ ଆମକୁ ଦେବାକୁ ପଡ଼ିବ। ତେଣୁ ଭିକ୍ଟିମ୍ ତାଙ୍କ ସହିତ କଣ୍ଟାକ୍ଟ କରିକି ପଇସା, ତେଣୁ ତାଙ୍କୁ ପଇସା ତାଙ୍କର ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ ଯେଉଁ ପଇସା ଦିଆଯାଇଥିଲା, ସେଥିରୁ ସେ ପଇସାଟା ନେଇଯାଇଛନ୍ତି।
ମାଧ୍ୟମରେ ନେଇଥିଲେ, ଆପଣଙ୍କ ପାଇଁ କେମିତି ଚ୍ୟାଲେଞ୍ଜିଂ ହେଲା?
ନାଇଁ, ଏଇଟା ତ ସେମାନେ ସଙ୍ଗୀତା ସିଂ କି ସେମାନେ ଯେଉଁ ପଇସା ଦେଇଥିଲେ, ସିଏ ତାଙ୍କର ଦୁଇଟା ଫୋନ୍ପେ ଆକାଉଣ୍ଟ ଭିକ୍ଟିମ୍କି ଦେଇଥିଲେ। ଭିକ୍ଟିମ୍ ସେ ଫୋନ୍ପେ ଆକାଉଣ୍ଟରେ ପଇସା ଦେଇଥିଲେ ଏବଂ ସେ ସଙ୍ଗୀତା ସିଂ ଆକ୍ୟୁଜ୍ ସେ ପଇସା ପାଇଥିଲେ। ଏବଂ ଏଇଟା ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ସେ ଭିକ୍ଟିମ୍ ଆସି କହିଲା ପରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କଲୁ ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ବର୍ତ୍ତମାନ ପ୍ରୋଗ୍ରେସିଭରେ ଅଛି ଏବଂ ସେଇଟା କେଉଁ ଆକାଉଣ୍ଟକୁ ଯାଇଥିଲା, କ'ଣ ହେଇଥିଲା, that is under also verification. But ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭିକ୍ଟିମ୍ ପଇସା ଦେଇଥିଲେ ଏବଂ ସଙ୍ଗୀତା ସିଂ ସେ ପଇସାକୁ ମଧ୍ୟ ନେଇଛନ୍ତି।
ସାର୍, ଇଏ କ'ଣ ଗୋଟିଏ କେସ୍ ହେଇଥିବ ଯେତେବେଳେ ପୀଡ଼ିତାମାନେ ପଇସା ପାଉଛନ୍ତି ଲଗାତାର ଭାବେ?
ନାଇଁ, ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆପଣମାନଙ୍କ ଦ୍ୱାରା ମଧ୍ୟ ଆମେ ଅନ୍ୟମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଯଦି ଏମିତି ଅନ୍ୟ ବି କୌଣସି ଲୋକ ତାର ଶିକାର ହେଇଥିବେ, ଯଦି ଏମିତି ଅନ୍ୟ କାହାଠୁ ଭିକ୍ଟିମ୍ଠୁ ମଧ୍ୟ କିଏ ଯଦି ପଇସା ଏମିତି ଠକିକିରି ନେଇଥିବେ, ତାହେଲେ ସେମାନେ ମଧ୍ୟ ଆସିକିରି ଆମର ଏଫଆଇଆର୍ ଦିଅନ୍ତୁ, ପୋଲିସ ପାଖରେ ଲାଲବାଗ ଥାନାରେ ଏତଲା ଦିଅନ୍ତୁ ଏବଂ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁଇଟି ଆକାଉଣ୍ଟ ସାର୍ ଯୋଉ ପଇସା ଥିଲା, ଗୋଟେ ସୌମ୍ୟ ଆଉ ଜଣଙ୍କ ରାଉତରାୟ, ସୁକାନ୍ତ ରାଉତରାୟ କ'ଣ ଥିଲା ବା ଏମାନେ କିଏ ସାର୍, ଯୋଉ ଆକାଉଣ୍ଟକୁ ପଇସା ଯାଇଛି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଆମର ଅଛି। ଯେଉଁ ଆକାଉଣ୍ଟକୁ ପଇସା ଯାଇଥିଲା, ସଙ୍ଗୀତା ସେମାନଙ୍କର ଆକାଉଣ୍ଟ ନମ୍ବର ଦେଇଥିଲେ ଯେହେତୁ ତାଙ୍କର ସେତେବେଳେ ଭିକ୍ଟିମ୍ କି, ତେଣୁ ଭିକ୍ଟିମ୍ ସେଇ ଆକାଉଣ୍ଟରେ ପଇସା ଦେଇଥିଲେ ଏବଂ ସେଇ ଆକାଉଣ୍ଟରେ ମଧ୍ୟ ପଇସା ସଙ୍ଗୀତାକୁ ପଳେଇ ଯାଇଛି। ତେଣୁ କାହାର କେତେ ରୋଲ୍ ଅଛି, ସେଇଟା ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।
ଆକାଉଣ୍ଟ ସାର୍ କାହାର ଦୁଇଟା ଆକ୍ଚୁଆଲି?
ଆମେ ସେଇଟା ଅଣ୍ଡର ଭେରିଫିକେସନ୍ ଚାଲିଛି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।